Come to my new another.
ତ ଆଜି ଆମେ ଯିବା ଲକ୍ଷ୍ମୀ ପୂଜାର ମେଳା ଦେଖିବା ପାଇଁ।
ମା ତ କହୁଥିଲା ଲୋକ ନାଇଁ କହିକିନା। ଗାଡ଼ି ଦେଖୁଛ, ପୁରା ଏଠୁ ଷ୍ଟାର୍ଟ କରିକିନା କୁଆଡ଼େ କୁଆଡ଼େ ଲୁକ୍ ଆସୁଛେ। ମୋର କ୍ୟାମେରାରେ ଠିକ ନାଇଁ ଦିଶବାର।
କଣ୍ଢ ତ ଖାଲି ଲାଇଟରେ ସଜବାଜ ହେଇ ଖାଲି ଝଲସୁଛି ଆଉ ସୁନ୍ଦରତମ ଦେଖାଯାଉଛି।
ବାह ବାହ, ମସ୍ତ ସଜା ହେଇଛି। ହେଲେ ଇଣ୍ଟ୍ରୋ ନାଇଁ ଦେଲି ମୋର ଭିଡ଼ିଓରେ। Welcome to my YouTube channel Nikita Minz. ଆଜି ଆମେ ଆସିଛୁ ମେଳା ବୁଲିବାକୁ। ଆମ ଘର ପାଖରେ, ଆମ ଗାଁରେ ଗୋଟେ ହେଉଛି କ'ଣ ନା ଲକ୍ଷ୍ମୀ ପୂଜା। ତ ସେଇ ଅବସରରେ ଆମେ ଆସିଛୁ ଏଠି ବୁଲିବା ପାଇଁ। ତ ଚାଲ ଆତେ ହି ଆମେ ତ ପହଞ୍ଚିଗଲୁ 500 ଟଙ୍କିଆ ଦୋକାନକୁ।
ଆସନ୍ତୁ ଆମ ଷ୍ଟଲ୍ ପାଖକୁ ଏବଂ ବାଛି ନିଅନ୍ତୁ।
ସବୁ इनको भी क्या सकता है। ମୁଁ ଯାଇଥିଲି ଦେବଗଡ଼କୁ, ମତଲବ ଏ ମେଳା ଏତେ ଖାସ ଲାଗିନଥିଲା, କିନ୍ତୁ ଆମ କଣ୍ଢରେ ଗଜଲକ୍ଷ୍ମୀ ପୂଜାରେ ମେଳା, ୱାଓ ନାଇସ୍, ମସ୍ତ ମସ୍ତ ଜିନିଷ ଅଛି, କିନ୍ତୁ ସେଠି ବାଛି ହେଉନଥିଲା। ଏଠି କିନ୍ତୁ ଭଲ ଲାଗୁଛି ସବୁ ଜିନିଷ। ତ ଯେଉଁମାନେ ଦେବଗଡ଼ରୁ ଦେଖୁଛ, ଯେଉଁମାନେ ଭାବିଥିଲ ଦେବଗଡ଼ ଗଣେଶ ପୂଜାରେ ଭଲ ଭଲ ମେଳା ବୁଲୁଛ, ସେଇଠି ନୁହଁ, ତମେ ଆସ, କ'ଣ କର, ଗଜଲକ୍ଷ୍ମୀ ଖଣ୍ଡ କଣ୍ଢଳ ବୁଲିକି ଯାଅ ମେଳା ହେଲା ମସ୍ତ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନ୍ଦିରକୁ, ଠାକୁର ଯୋଉଠି ରହିଥାନ୍ତି। ଚାଲ ଦେଖିବା ଠାକୁର କେମିତି ଅଛି।
ତ ଯୋଉ ଜାଗାରେ ଆମର ପେଣ୍ଡାଲ ପଡ଼ିଥିଲା ଆଉ ଷ୍ଟାଚୁ, ସେଇ ଜାଗାରେ ପ୍ରବଳ ମାତ୍ରାରେ ଭିଡ଼। ଆମେ ସେଇଟାକୁ ଏଣ୍ଟ୍ରି କଲୁ ଆଉ ଦେଖିଲା ବେଳକୁ ମୁଁ ଯାଇପାରିଲିନି। ସେ ଜାଗାରେ ଏତେ ଜାମ୍ ଲାଗିଥିଲେ, ଏତେ ଜାମ୍ ଲାଗିଥିଲେ, ତ ମୁଁ ଗଲିନି ଆଉ ଭିତରକୁ।
ତ ଏପଟେ ମହାତ୍ମା ଗାନ୍ଧୀର ଷ୍ଟାଚୁ। କଣ ଏଲଇଡି ଟିଭିରେ ଆଡଭର୍ଟାଇଜ ଅଛି ମହାତ୍ମା ଗାନ୍ଧୀ ନା କଣ? ଦେଖିଥିଲି ମୁଁ ମହାତ୍ମା ଗାନ୍ଧୀ, କିନ୍ତୁ ଏଠି ମହାତ୍ମା ଗାନ୍ଧୀ ନୁହଁ, ମୁଁ ଭାବୁଥିଲି ମହାତ୍ମା ଗାନ୍ଧୀ, କିନ୍ତୁ ଆଜି ବାହାରିଲା। ବହୁତ ଜାମ ଅଛି, ଆମେ ଯାଇପାରିବାନି, ସେଥିପାଇଁ ବାହାରୁ ହିଁ ଦେଖିକି ପଳେଇଯିବା ଏଠାରୁ ଦର୍ଶନ କରିକି ଯିବା ଏବେ।
ଏଇ ମେସିନଟିକୁ ବଢିଆ ଜାଗାରେ ଉପଯୋଗ କରାହେଇଛି ଘଣ୍ଟି ବଜେଇବା ପାଇଁ।
ଯାହା ହେଲା ବୁଲାବୁଲି କରିଦେଲେ, ସେଇଠି ଭିତରକୁ ତ ଯାଇପାରିଲୁ, ବହୁତ ଜାମ ଥିଲେ। ତାପରେ ଏପଟେ ଘରକୁ ବି ଯିବାର ଅଛି, ସନ୍ଧ୍ୟା ହେଇଗଲାଣି। ତ ହେଲେ ମୁଁ ଏଇଟା ନେଇକି ଲଗେଇକି ଭିଡ଼ିଓ କରିଦେବି, ରଖିଦେବି। ବୁଦ୍ଧି କେତେ ପ୍ରବଳ ମାତ୍ରାରେ ମୋ ପାଖରେ ଦେଖୁଛ ନା? ଫଟୋ ଗୋଟେ ନେଲୁ। ଦେଖ କେଡ଼େ କେଡ଼େ ଛୁଆ ପିଲା ହେଲେଣି, ଆଉ ମୋର ଏପଟେ ଦେଖିଲୁ କାହିଁ ଗଲା ତୋ ପୁଅ କୁଆଡ଼େ?
ସାଙ୍ଗମାନଙ୍କର।
ଏଇ ରୁହ ହେଲା, କାଇଁ ବା ଏଇ ହଉଛି ତା ପୁଅ, କେତେ ବଡ଼ଟା ହେଲାଣି ଦେଖ। ଏପଟେ ଟିକେ ଦେଖେଇଲ। ହଁ ବାବୁ, ଖାଇକି ସବୁଆଡ଼େ ଲଗେଇ ଦେଇଛି।
ମୁଁ ଛୋଟ ଥିଲି ବେଳେ ତ ଜାଣିନି ବସିଥିଲା ନା ନାଇଁ, ହେଲେ ଏଇ ଛୋଟ ପିଲାଙ୍କୁ ଦେଖିକି ମୋତେ ଭାରି ଖୁସି ଲାଗୁଛି। ଭାବୁଛି ଏବେ ବି ବସେଇ ପାରିଲେ ବଢିଆ ହେଇଥାନ୍ତା।
ଆଉ ଦଉଡ଼ି ତ ଏଯାଏ ରେଡି ହେଇନି, ଆଉ ଏଇଟା କାମ ଚାଲିଛି, ଯେବେ ଉପରେ ରେଡି ହେଇଯିବ ଏଇଟା ବି ରେଡି। मुझे भी इधर बैठना है। टिकट कितना रुपीस? ଦଉଡ଼ିର ଏ ବ୍ରେକ୍ ଡ୍ୟାନ୍ସରେ ବସିବାର ଇଚ୍ଛା, କିନ୍ତୁ ପୁଅନି ପ୍ରୋବ୍ଲେମ ନା, ବସିବିନି, ଥାଉ। ୱାଓ, ତାପରେ ଏପଟେ ଛୁଆମାନଙ୍କର ମୁଁ ବି ଯିବି ଏଠି। मेरे को भी जाना है इधर। ଏ ଦେଖ ଛୁଆମାନେ କେମିତି ଖେଳୁଛନ୍। ଆନିସ୍ ପିଲାକୁ ଆଣିକି ଆସିଥିଲେ ଥାନ୍ତା, ବଢିଆ ଟେକି ଥାନ୍ତା ଏମିତି। ୱାଓ, ଏଠୁ ଉଠେଇବା ଗୋଟେ ଖାଇକି ଯିବା, ଯାତ୍ରା ହେଲେ ଯାତ୍ରା।
କିଛି नहीं दरकार, नहीं चाहिए मेरे को।
कम कम वीडियो बनाबो, बेसी लंबी। तो इधर तैयार हो गया चिकन मंचूरियन। खा ले भाई, खा ले। मैं हो खाली तो ये चिकन मंचूरियन की ऐसी की तैसी हो गई, फिर भी पैसा तो दिए हैं, खा जाएंगे। ତ ଯାତ୍ରା ଲୋକ ଏମିତି ଦେଖାଯାଉଛି। ଆଉ ଯୋଉମାନେ ଯାତ୍ରା ହବ ଅର୍କେଷ୍ଟ୍ରା ଏଇପଟେ ହବ। ଆବେ ହଉଛି ଯାହେଲେ କମଲ ଓଟ କାଢିକି ଦେଖବା।
ହଉଛି ନା ଆମେ ଦେଖ, ଅର୍କେଷ୍ଟ୍ରା ଚାଲିଛି। ଏ ଦେଖ, ରାସ୍ତାରେ ପୁରା ଚାଲିଛି। ଆଣି ଦେଇଥିଲି ଏଇଟା ନା ମା ଯାତ୍ରାରୁ।
ହ୍ୟାଲୋ।
କେମିତି ଲାଗିଲା ଜରୁର କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ହେଲା।